ସିଆମିନରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ପାକିସ୍ତାନ ଦ୍ୱାରା ପରିଚାଳିତ ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସହମତି ପ୍ରକାଶ ପାଇଛି। ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନମାନଙ୍କୁ ପ୍ରୋତ୍ସାହନ ବନ୍ଦ କରିବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ଏକମତ ହୋଇଛନ୍ତି। ସାରା ବିଶ୍ୱରେ ଆତଙ୍କବାଦ ଏବେ ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏଥିଯୋଗୁଁ ଦେଶ ଦେଶ ମଧ୍ୟରେ ଶାନ୍ତି ବ୍ୟାହତ ହେବା ସହ ବିକାଶ ପ୍ରକ୍ରିୟା ପ୍ରଭାବିତ ହେଉଛି। ଆତଙ୍କବାଦର ପ୍ରଭାବରୁ ବ୍ରିକ୍ସ ରାଷ୍ଟ୍ରମାନେ ମଧ୍ୟ ମୁକ୍ତ ନାହାନ୍ତି। ଏଥିପାଇଁ ସମସ୍ତଙ୍କୁ ଏକାଠି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଛି।
The BRICS should really be reshaping the global economic agenda, whether it is in the multilateral trading system or whether it is in other context. There was, of course, an intervention made by our Prime Minister on countering terrorism, where he suggested a joint action, a strategy for it, and I will come upon it subsequently.
ଏଭଳି ଘୋଷଣାନାମା ଦ୍ୱାରା ଆତଙ୍କବାଦକୁ ସମର୍ଥନ ଦେଉଥିବା ପାକିସ୍ତାନକୁ ଶକ୍ତ ଧକ୍କା ଲାଗିଛି। ଆତଙ୍କବାଦୀ ସଂଗଠନଗୁଡ଼ିକ ଉପରେ କଟକଣା ପାଇଁ ଭାରତ ପକ୍ଷରୁ ଦୀର୍ଘଦିନରୁ ଦାବି ହେଉଥିଲେ ମଧ୍ୟ ଚୀନ୍ ଏଥିରେ ବାଧକ ସାଜୁଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦୀ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ଅନ୍ତରାଷ୍ଟ୍ରୀୟ ଫୋରମରେ ଚାପ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ବିଶ୍ୱରେ ଅନେକ ଦେଶରେ ଭବିଷ୍ୟତ ଅନିଶ୍ଚିତତା ଘେରରେ ରହିଥିବା ବେଳେ ବ୍ରିକ୍ସ ରାଷ୍ଟ୍ରମାନଙ୍କୁ ଏହାର ନେତୃତ୍ୱ ନେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
After more than a decade of existence, BRICS has developed a robust framework for cooperation. We contribute stability and growth in a world difficulty drifting towards uncertainty. While trade and economy have been the foundation of our cooperation, our endeavors today touch diverse areas of technology.
ଆସନ୍ତାକାଲି ନରେନ୍ଦ୍ର ମୋଦି ଓ ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହି ଆଲୋଚନା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ସହ ଅନେକ ପ୍ରସଙ୍ଗରେ ମତଭେଦ ରହିଛି। ଚୀନ୍ ପାକିସ୍ତାନ ଇକୋନୋମିକ୍ କରିଡରକୁ ନେଇ ଭାରତ ପ୍ରତିବାଦ ଜାରି ରଖିଛି। ସେହିପରି ଆଣବିକ ଯୋଗାଣକାରୀ ରାଷ୍ଟ୍ର ତାଲିକାରେ ଭାରତ ସାମିଲକୁ ଚୀନ୍ ବିରୋଧ କରିଆସୁଛି। ସେପଟେ ଡୋକଲାମ ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘଦିନ ଧରି ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା। ଏହାପରେ ଦୁଇ ଦେଶ ପକ୍ଷରୁ ବିବାଦର ଆପୋଷ ସମାଧାନ ହୋଇଥିବା ଘୋଷଣା କରାଯାଇଥିଲା। ଉତ୍ତରପ୍ରଦେଶର ଗୋରଖପୁର ପରେ ଏବେ ଫାରୁକାବାଦରେ ଶିଶୁ ମଡ଼କ। ମାସକ ଭିତରେ ଗଲାଣି 49 ଶିଶୁଙ୍କ ଜୀବନ। ରାମ ମନୋହର ଲୋହିଆ ସରକାରୀ ଡାକ୍ତରଖାନାରେ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ମୁଖ୍ୟ ମେଡିକାଲ ଅଫିସର ଓ ମେଡିକାଲ ଅଧୀକ୍ଷକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହାକୁ କିନ୍ତୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଡାକ୍ତରମାନଙ୍କ ବିରୁଦ୍ଧରେ ଅନ୍ୟାୟ ଭାବେ ମାମଲା ରୁଜୁ କରାଯାଉଛି ବୋଲି ସଂଘ ଅଭିଯୋଗ କରିଛି। ସେପଟେ ଶିଶୁ ମଡ଼କକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ये आज थाना फर्रुखाबाद में वादी सिटी मजिस्ट्रेट साहब की तरफ से एक अभियोग पंजीकृत हुआ है, जो अभी कुछ बच्चे जो नवजात शिशु थे उनकी डेथ के बारे में कोई जांच हुई है, उस संबंध में उन्होंने जांच करके मुकदमा पंजीकृत कराया है। इसमें सीएमओ, सीएमएस और कुछ डॉक्टर्स के खिलाफ है और इसमें 176, 188 और 304 आईपीसी के अंतर्गत मुकदमा कायम है।
ସେପଟେ 19 ଶିଶୁଙ୍କ ମୃତ୍ୟୁ ଜନ୍ମ ପୂର୍ବରୁ ହୋଇଥିବା ଉତ୍ତରପ୍ରଦେଶ ସରକାର ସଫେଇ ଦେଇଛନ୍ତି। ପୂର୍ବରୁ ଗୋରଖପୁରର ବାବା ରାଘବ ଦାସ ମେଡିକାଲ କଲେଜରେ ସପ୍ତାହକ ମଧ୍ୟରେ 70ରୁ ଅଧିକ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଥିଲା।
अस्पतालों में जितने आपके बेड्स हैं उससे ज्यादा आपकी कैपेसिटी में अगर ओपीडी में इन पेशेंट्स लोगे तो ये होगा। आप हो ही नहीं सकता कि आप 100 लोगों की दवाइयां 200 लोगों को दे दो तो किसी को भी पूरी दवाइयां नहीं मिलेंगी। तो सरकार को आज की डेट में अपना बजट 1% से 5% जीडीपी का बढ़ाएं और उसके अलावा सारे प्राइवेट सेक्टर को सरकार इन्वॉल्व करे।
योगी जी ने पूरे उत्तर प्रदेश को रोगी बना दिया, परंतु भाजपा है कि उसके कान पर जूं तक नहीं रेंगती। भारतीय जनता पार्टी के लिए ये नवजात शिशु आंकड़े हो सकते हैं, पर उनके दिल से पूछिए जिनके जिगर के टुकड़े को सरकार की लापरवाही के चलते आंख खोलने से पहले ही अपनी जान से हाथ धोना पड़ा।
ଜାମ୍ମୁ କାଶ୍ମୀରର ସୋପୋରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ମୃତ ଆତଙ୍କବାଦୀମାନେ ସୋପୋର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 2ଟି AK-47 ଓ ଇନସାସ୍ ରାଇଫଲ ଜବତ କରାଯାଇଛି। ଆତଙ୍କବାଦୀମାନେ ସୋପୋରରେ ଲୁଚି ରହିଥିବା ଖବର ପାଇ ସେନା ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରାଯାଇଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା।
विराट के जनरल एरिया में एक बशीर अहमद शाह करके बंदा है, उसके घर में मिलिटेंट्स की प्रेजेंस है और हमने रात को लॉन्च ऑपरेशन किया अभी 22 RR और हमने 1 बजे रात को सर्च शुरू की और हम टारगेट हाउस पे सुबह कोई 6 बजे के करीब पहुंचे, जहां हमने मिलिटेंट्स को ये बोला कि आप सरेंडर करो। In spite of surrendering they fired on the police party, it resulting कि उसमें एक एनकाउंटर शुरू हुआ।
और उस एनकाउंटर में 2 डेड बॉडीज हमने रिकवर की हैं।
ଗୁଜରାଟରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ରାଜ୍ୟରେ ଏବର୍ଷ ବିଧାନସଭା ନିର୍ବାଚନ ହେବାର ଅଛି, ତେଣୁ ଏଥିପାଇଁ ଦଳର ପ୍ରସ୍ତୁତିକୁ ନେଇ ସମୀକ୍ଷା କରିବାକୁ ସେଠାରେ ପହଞ୍ଚିଥିଲେ ରାହୁଲ। ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ରାହୁଲ କହିଥିଲେ ଯେ ଦଳ ଏଥର ବାହାରୁ କାହାକୁ ବି ଟିକଟ ଦେବ ନାହିଁ। ଯେଉଁମାନେ ବିଜେପି ଓ ଆରଏସ୍ଏସ୍ ବିରୁଦ୍ଧରେ ତୃଣମୂଳ ସ୍ତରରେ ଲଢ଼େଇ ଜାରି ରଖିଛନ୍ତି, ସେହିମାନଙ୍କୁ ହିଁ ଦଳ ଟିକଟ ଦେବ। ଏହି ଅବସରରେ ରାହୁଲ ନୋଟବନ୍ଦୀ ଓ ଜିଏସ୍ଟି ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ।
लाखों लोगों के बिजनेस बंद हो गए। ये जो जीडीपी कम हुई है ना, आपने देखा होगा 2% जीडीपी कम हुई है। ये जो उन पे चोट मारी गई थी उसके कारण कम हुई।
ଡେରା ମୁଖ୍ୟ ରାମ ରହିମଙ୍କ ତଥାକଥିତ ପୋଷ୍ୟକନ୍ୟା ହନିପ୍ରୀତ ସିଂଙ୍କୁ ଧରିବା ପାଇଁ ପଞ୍ଚକୁଲା ପୋଲିସ ଏସ୍ଆଇଟି ଗଠନ କରିଛି। ପୂର୍ବରୁ ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି। ସେ ଯେଭଳି ଦେଶ ଛାଡ଼ି ନଯାଆନ୍ତି, ସେଥିପାଇଁ ବିମାନବନ୍ଦର ଓ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଆଲର୍ଟ ଜାରି କରାଯାଇଛି। ହରିୟାଣାର ସିରସାରେ ଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ଆଶ୍ରମରୁ ବହୁ ଅତ୍ୟାଧୁନିକ ରାଇଫଲ ଓ ବନ୍ଧୁକ ମିଳିଛି। ଡେରାର ମୁଖ୍ୟ ରାମ ରହିମଙ୍କୁ ଜେଲ୍ ହେବା ପରେ ବନ୍ଧୁକ ଫେରାଇବା ଲାଗି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଆଶ୍ରମରେ 90ରୁ ଅଧିକ ଏପରି ଅତ୍ୟାଧୁନିକ ବନ୍ଧୁକ, ରାଇଫଲ ଓ ପିସ୍ତଲ ଥିଲା। ସେଥିମଧ୍ୟରୁ ପ୍ରାୟ 60ଟି ବନ୍ଧୁକ ପୋଲିସ ପାଖରେ ଜମା କରିଛନ୍ତି ଆଶ୍ରମ କର୍ତ୍ତୃପକ୍ଷ।
करीबन 33 से 34 असला है जो बरामद किए गए हैं, सभी लाइसेंसी हथियार हैं। और इन्होंने इनको एक हमें अपील की थी कि आप जैसे राम रहीम 25 तारीख को दोषी करार किए गए थे, उसके बाद डेरा प्रेमियों को सभी को अपील की गई थी कि जिसके पास जितने हथियार हैं, लाइसेंसी हथियार हैं या गैर कानूनी हैं, आप हमारे पास जमा करवाएं। इनको 2 दिन का समय दिया था, जिसमें इन्होंने करीबन 33 से 34 असले हैं जो नाम हैं वो इन्होंने जमा कराए। जो जमा नहीं हुए उनके खिलाफ बिल्कुल कानूनी कार्रवाई होगी और उनके खिलाफ पर्चा दर्ज कर कर उनके खिलाफ कानूनी कार्रवाई की जाएगी।
ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଡେରାଡୁନର ନାଲାପାନି ଅଞ୍ଚଳରେ ପାଣି ସ୍ରୋତରେ ଏକ କାର୍ ଭାସି ଯାଇଥିଲା। ସ୍ଥାନୀୟ ଲୋକମାନେ କାର୍ରେ ଥିବା 2 ଜଣଙ୍କୁ ଉଦ୍ଧାର କରିଥିଲେ। କିଛିଦିନ ହେଲା ଉତ୍ତରାଖଣ୍ଡରେ ଲଗାତାର ବର୍ଷା ଜାରି ରହିଛି। ଦକ୍ଷତା ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷତା ବିକାଶ ବିଭାଗ ମାଧ୍ୟମରେ ଦେଶରେ ପ୍ରାୟ 10 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଆଗକୁ ସମସ୍ତ ବିଭାଗ, ରାଜ୍ୟ ସରକାର, ଉଦ୍ୟୋଗ ଏବଂ ସଂସ୍ଥାମାନଙ୍କ ସହ ସମନ୍ୱୟ ରଖି ଲକ୍ଷ୍ୟ ପୂରଣ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍କିଲ୍ ଡେଭଲପମେଣ୍ଟ ବିଭାଗ ଏକ ମହତ୍ୱପୂର୍ଣ୍ଣ ବିଭାଗ ଭାରତ ସରକାରଙ୍କ ପାଇଁ। ଭାରତବର୍ଷରେ ପ୍ରତିବର୍ଷ 1 ମିଲିୟନ ମାନେ 10 ଲକ୍ଷ ଯୁବକ ରୋଜଗାରକ୍ଷମ ଅବସ୍ଥାକୁ ଆସୁଛନ୍ତି। ଏ ସମସ୍ତଙ୍କୁ ସମ୍ମାନଜନକ ଜୀବିକା ଉପାର୍ଜନ କରିବାର ସୁଯୋଗ ତିଆରି କରିବା ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ରାଜ୍ୟ ସରକାର ଗୁଡ଼ିକ ସାଙ୍ଗରେ ସମନ୍ୱୟ ରକ୍ଷା କରିକି, ଇଣ୍ଡଷ୍ଟ୍ରି ସମୂହ ସାଙ୍ଗରେ, ଶିଳ୍ପ ସମୂହ ସାଙ୍ଗରେ, ବିଭିନ୍ନ ଇନଷ୍ଟିଟ୍ୟୁସନ ସାଙ୍ଗରେ ସମନ୍ୱୟ ରକ୍ଷା କରିକି ୟାକୁ ଏକ ଗତି ଦେବାର କାମ ଆରମ୍ଭ କରାଯିବ। ଏଥିରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ମାନହାନି ମକଦ୍ଦମା ମାମଲାରେ ଉତ୍ତର ଦେବାର ବିଳମ୍ବ କରିବାରୁ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଜରିମାନା ଲଗାଇଛନ୍ତି। ଯୁଦ୍ଧରେ ଆହତ ହୋଇଥିବା ସୈନ୍ୟମାନଙ୍କ ପାଇଁ ଗଠନ ହୋଇଥିବା ସୈନ୍ୟ କଲ୍ୟାଣ ପାଣ୍ଠିରେ ଏହି ଟଙ୍କା ଦାଖଲ କରିବାକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡେଡଲାଇନ୍ ଜୁଲାଇ 28 ଥିବା ବେଳେ କେଜରିୱାଲ ଏହାର 2 ସପ୍ତାହ ପରେ କୋର୍ଟରେ ଉତ୍ତର ଦାଖଲ କରିଥିଲେ। କେଜରିୱାଲ ଆପତ୍ତିଜନକ ଭାଷା ପ୍ରୟୋଗ କରିଥିବାରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କେଜରିୱାଲଙ୍କ ବିରୁଦ୍ଧରେ 10 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରିଥିଲେ। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12 ତାରିଖରେ ହେବ। ମେଡିକାଲ କଲେଜରେ ଦାଖଲ ନ ହୋଇ ନିରାଶ ହେବା ପରେ ଆତ୍ମହତ୍ୟା କରିଥିବା ତାମିଲନାଡୁର 17 ବର୍ଷୀୟା ଦଳିତ ଛାତ୍ରୀ ଅନିତାଙ୍କ ପରିବାର ଲୋକ ରାଜ୍ୟ ସରକାରଙ୍କ ସହାୟତା ରାଶିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଜିଲ୍ଲାପାଳ ଅନିତାଙ୍କ ଘରକୁ ଯାଇ 7 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ, କିନ୍ତୁ ଏହାକୁ ପରିବାର ଲୋକ ମନା କରିଦେଇଥିଲେ। ରାଜ୍ୟ ସରକାରଙ୍କ ଅନ୍ୟାୟ ଯୋଗୁଁ ତାଙ୍କ ଝିଅ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଜ୍ୟସଭାରୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜେଡିୟୁର ଅସନ୍ତୁଷ୍ଟ ନେତା ଶରଦ ଯାଦବ। ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର ବେଳେ ଶରଦ କହିଛନ୍ତି ଯେ ସେ ପୂର୍ବରୁ ରାଜ୍ୟସଭାରୁ 3 ଥର ଓ ଲୋକସଭାରୁ 2 ଥର ଇସ୍ତଫା ଦେଇସାରିଛନ୍ତି। ତେଣୁ ଇସ୍ତଫାକୁ ନେଇ ସେ କେବେ ଭୟଭୀତ ନୁହନ୍ତି। କିନ୍ତୁ ଇସ୍ତଫା ନାଁରେ ଯଦି କେହି ଚାପ ପକାଇବାକୁ ଉଦ୍ୟମ କରିବ, ତେବେ ସେ ଆଦୌ ଇସ୍ତଫା ଦେବେ ନାହିଁ। ଦେଶର ରାଜନୈତିକ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଥିବା ବେଳେ ସେ ଏଭଳି ପଦକ୍ଷେପ ଉଠାଇବାକୁ ବାଧ୍ୟ ହେଲେ। ଏଥିରେ ତାଙ୍କର କୌଣସି ସ୍ୱାର୍ଥ ନାହିଁ।
Real Estate and Development Act ତଥା ରେରାକୁ ନେଇ ଦେଶର ଭିନ୍ନ ଭିନ୍ନ ହାଇକୋର୍ଟରେ ଦାଖଲ ଆବେଦନକୁ ସ୍ଥାନାନ୍ତରିତ କରିବା ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। 2 ମାସ ଭିତରେ ଏହାର ଶୁଣାଣି ସାରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ବମ୍ବେ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ଅନ୍ୟ ସମସ୍ତ ହାଇକୋର୍ଟଙ୍କୁ ଏହା ଉପରେ ଶୁଣାଣି ନ କରିବାକୁ କହିଛନ୍ତି। ରେରାକୁ ଚ୍ୟାଲେଞ୍ଜ କରି ବିଭିନ୍ନ ସଂସ୍ଥା ଦେଶର ବିଭିନ୍ନ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ବିହାର କଂଗ୍ରେସ ବିଭାଜନ ମୁହାଁ ହେଉଥିବା ବେଳେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଦାୟୀ କରିଛନ୍ତି ଲାଲୁ ପ୍ରସାଦ ଯାଦବ। ଏହାର ପ୍ରତିକ୍ରିୟାରେ ନୀତିଶ କହିଛନ୍ତି ଯେ ସେ କାମରେ ବ୍ୟସ୍ତ ଅଛନ୍ତି, ତେଣୁ ଏସବୁ କାମ ପାଇଁ ତାଙ୍କ ନିକଟରେ ସମୟ ନାହିଁ। ବରଂ ଲାଲୁ ବିହାରର କଂଗ୍ରେସକୁ ଦାବି ନିଜ ପକେଟରେ ରଖିବାକୁ ଚାହୁଁଛନ୍ତି। ମଧ୍ୟପ୍ରଦେଶର କୋଇଲା ବ୍ଲକ ଆବଣ୍ଟନ ମାମଲାରେ ଶିଳ୍ପପତି ନବୀନ ଜିନ୍ଦଲଙ୍କ ସମେତ 4 ଜଣଙ୍କୁ ଜାମିନ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ। ଲକ୍ଷ ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଏହି ଜାମିନ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 31 ତାରିଖରେ ହେବ। ଜାମିନ ପାଇଥିବା ଅନ୍ୟମାନେ ହେଲେ ଜେଏସ୍ପିଏଲ୍ର ପୂର୍ବତନ ନିର୍ଦ୍ଦେଶକ ସୁଶୀଲ ମାରୁ, ପୂର୍ବତନ ଡେପୁଟି ଏମ୍ଡି ଆନନ୍ଦ ଗୋଏଲ ଓ ସିଇଓ ବିକ୍ରାନ୍ତ ଗୁଜରାଲ। ସମସ୍ତଙ୍କ ବିରୁଦ୍ଧରେ କୋଇଲା ବ୍ଲକ ଆବଣ୍ଟନରେ ଅପରାଧିକ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ରହିଛି। ଉତ୍ସାହ ଓ ଉଦ୍ଦୀପନାର ସହ କେରଳବାସୀ କୃଷିଭିତ୍ତିକ ପର୍ବ ଓଣମ୍ ପାଳନ କରିଛନ୍ତି। ଏହି ଅବସରରେ ଲୋକମାନେ ପାରମ୍ପରିକ ପୋଷାକରେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିପାଇଁ ମନ୍ଦିରମାନଙ୍କରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥିଲା।
I am coming for celebrate Onam nearly 7 years. I love Kerala so much. I love Kerala people so much. I am so happy to be here, celebrate Onam. Happy Onam. 7 years I am coming every year to celebrate Onam festival.
ବେଙ୍ଗାଲୁରୁରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ସ୍ଥାନରେ ନୂଆଖାଇ ପାଳିଥିବା ବେଳେ ନୂଆଖାଇ କୁଟୁମ୍ବ ଓ ନୂଆଖାଇ ଫାଉଣ୍ଡେସନ ପକ୍ଷରୁ ବହୁ ଆଡମ୍ବରରେ ଭେଟଘାଟ ପାଳିତ ହୋଇଯାଇଛି।
ସବୁ ମନୋମାଳିନ୍ୟ ଦୂର କରି ହାଇଦ୍ରାବାଦର ଗୋପୀନାଥ ଏକାଡେମୀରେ ଯୋଗ ଦେଇଛନ୍ତି ସଟଲର ସାଇନା ନେହୱାଲ। ଆଜିଠୁ ସେ ଏଠାରେ ଅଭ୍ୟାସ ଜାରି ରଖିବେ। 2014ରେ କୋଚ୍ ଗୋପୀଚାନ୍ଦଙ୍କ ସହ ମତଭେଦ ହେବା ପରେ ସାଇନା ଗୋପୀନାଥ ଏକାଡେମୀ ଛାଡ଼ି ଦେଇଥିଲେ। ଏହାପରେ ସେ ବେଙ୍ଗାଲୁରୁରେ କୋଚ୍ ବିମଲ କୁମାରଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ। ବର୍ତ୍ତମାନ କୋଚ୍ ବିମଲଙ୍କ ସହ ତାଙ୍କର ମତଭେଦ ହୋଇଥିବା ଶୁଣିବାକୁ ମିଳୁଛି। ଷ୍ଟାର ଇଣ୍ଡିଆକୁ ମିଳିଲା ଆଇପିଏଲ୍ର ମିଡିଆ ଅଧିକାର। 16,347 କୋଟି ଟଙ୍କାରେ ଚ୍ୟାନେଲକୁ ଏହି ଅଧିକାର ମିଳିଛି। ବିସିସିଆଇ ପକ୍ଷରୁ ହୋଇଥିବା ନିଲାମରେ 24ଟି କମ୍ପାନୀ ଦୌଡ଼ରେ ଥିଲେ। ତେବେ ସବୁଠୁ ଆଗରେ ଥିଲା ଷ୍ଟାର ଇଣ୍ଡିଆ ଏବଂ ସୋନି। ପ୍ରାୟ 4 ଘଣ୍ଟାର ନିଲାମୀ ପ୍ରକ୍ରିୟାରେ ଶେଷରେ ଷ୍ଟାର ଇଣ୍ଡିଆ ବାଜି ମାରିଥିଲା। ଚ୍ୟାନେଲକୁ ଟିଭି ଏବଂ ଡିଜିଟାଲ ରାଇଟ୍ସ ମିଳିଛି। 2018ରୁ 2022 ଯାଏଁ ଷ୍ଟାର ଇଣ୍ଡିଆ ପାଖରେ ଏହି ଅଧିକାର ରହିବ। ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ରାଇଟ୍ସକୁ ନେଇ ନିଲାମ ଡକାଯାଇଥିଲା। ପ୍ରଥମ ଥର 2008ରେ 8,200 କୋଟି ଟଙ୍କାରେ ସୋନିକୁ ଏହି ରାଇଟ୍ସ ମିଳିଥିଲା। ପ୍ରଥମରୁ ହିଁ ଷ୍ଟାର ପାଖରେ ଭାରତୀୟ କ୍ରିକେଟର ରାଇଟ୍ସ ଅଛି। ବର୍ତ୍ତମାନ ଆଇପିଏଲ୍ର ପ୍ରତି ମ୍ୟାଚ୍ ପାଇଁ ଷ୍ଟାର ପାଖାପାଖି 55 କୋଟି ଟଙ୍କା ଖର୍ଚ୍ଚ କରିବ। 2018 ବିଶ୍ୱକପ୍ ପାଇଁ ପ୍ରଥମ ୟୁରୋପୀୟ ଦେଶ ଭାବେ ସ୍ଥାନ ପକ୍କା କରିଛି ବେଲଜିୟମ। ଯୋଗ୍ୟତା ପର୍ଯ୍ୟାୟରେ ଆଉ 2ଟି ମ୍ୟାଚ୍ ବାକି ଥିବାବେଳେ ବେଲଜିୟମକୁ ଏହି ସଫଳତା ମିଳିଛି। ଦଳ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମ୍ୟାଚ୍ ହାରିନି। ଆଇସିସିର ଦିନିକିଆ ବ୍ୟାଟ୍ସମ୍ୟାନ୍ ତାଲିକାରେ 887 ପଏଣ୍ଟ ସହ ଶୀର୍ଷରେ ଅଛନ୍ତି ବିରାଟ କୋହଲି। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଲଗାତାର 2ଟି ଶତକ ସହ କୋହଲି ସର୍ବାଧିକ 330 ରନ୍ କରିଥିଲେ। ଏହି ସିରିଜ୍ ପରେ କୋହଲିଙ୍କୁ 14 ପଏଣ୍ଟ ଅଧିକ ମିଳିଛି। ଆଇସିସି ରାଙ୍କିଂରେ ଏତେ ପଏଣ୍ଟ ପାଇବାରେ ସେ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି। ଟି20ରେ ବି ଶୀର୍ଷରେ ଅଛନ୍ତି କୋହଲି। ସେହିପରି ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ 302 ରନ୍ କରିଥିବା ରୋହିତ ଶର୍ମା ଏବଂ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଧୋନି ଟପ୍ 10କୁ ଫେରିଛନ୍ତି। ଉଭୟ ଯଥାକ୍ରମେ ନବମ ଏବଂ ଦଶମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ବୋଲିଂରେ ଭଲ ପ୍ରଦର୍ଶନ କରିଥିବା ବୁମରା ଲମ୍ବା ଡିଆଁ ମାରିଛନ୍ତି। ବର୍ତ୍ତମାନ ସେ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ତାଙ୍କ ଆଗରେ ଅଛନ୍ତି ମିଚେଲ ଷ୍ଟାର୍କ, ଇମ୍ରାନ ତାହିର ଏବଂ ହେଜେଲଉଡ୍। ସେହିପରି ଟିମ୍ ରାଙ୍କିଂରେ ଭାରତ ତୃତୀୟ ସ୍ଥାନ ବଜାୟ ରଖିଛି। ତେବେ ଟିମ୍ ଇଣ୍ଡିଆକୁ 3 ପଏଣ୍ଟ ଅଧିକ ମିଳିଛି। ଶୀର୍ଷ ସ୍ଥାନରେ ଅଛି ଅଷ୍ଟ୍ରେଲିଆ। ଶ୍ରୀଲଙ୍କା ସମସ୍ତ 5ଟି ମ୍ୟାଚ୍ ହାରି 2019 ବିଶ୍ୱକପ୍ ପାଇଁ ସ୍ଥାନ ପକ୍କା କରିପାରିନି। ଅନ୍ତିମ ଦିନିକିଆରେ ଶତକ ଅର୍ଜନ କରିଥିବା ବିରାଟ କୋହଲି ନିକଟରେ ସଚିନ ତେନ୍ଦୁଲକରଙ୍କୁ ଟପିବାର ସୁଯୋଗ ଅଛି। ସଚିନଙ୍କ ଦିନିକିଆ ଶତକ ସଂଖ୍ୟା 49 ଥିବାବେଳେ କୋହଲି 30ଟି ଶତକ ହାସଲ କରିଛନ୍ତି। ତେବେ କୋହଲି କହିଛନ୍ତି, ସଚିନଙ୍କୁ ଅତିକ୍ରମ କରିବାକୁ ହେଲେ ତାଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, କାରଣ ସେ ସଚିନଙ୍କ ରେକର୍ଡଠାରୁ ବହୁତ ଦୂରରେ ଅଛନ୍ତି। ତେବେ ଶତକ ଅପେକ୍ଷା ଟିମ୍ ବିଜୟକୁ ସେ ଅଧିକ ଗୁରୁତ୍ୱ ଦିଅନ୍ତି ବୋଲି କହିଛନ୍ତି। ଦିନିକିଆ କ୍ରିକେଟରେ ସର୍ବାଧିକ ଷ୍ଟମ୍ପିଂ କରି ଇତିହାସ ରଚିଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଶଂସା କରିଛନ୍ତି କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ସେ ସୋସିଆଲ ମିଡିଆରେ ଧୋନିଙ୍କୁ ପ୍ରଶଂସା କରି କହିଛନ୍ତି, ୱିକେଟ୍ ପଛରେ ତାଙ୍କର ଚତୁରତା ସବୁବେଳେ ଦଳକୁ ସାହାଯ୍ୟ କରିଥାଏ। ଧୋନି 100ଟି ଷ୍ଟମ୍ପିଂ କରି ସାଙ୍ଗାକାରାଙ୍କ ରେକର୍ଡକୁ ଭାଙ୍ଗିଥିଲେ।
ବଲିଉଡ ଅଭିନେତା ରିଷି କପୁରଙ୍କର ଆଜି 65ତମ ଜନ୍ମଦିନ। ଏ ଅବସରରେ ରିଷିଙ୍କ ଝିଅ ରିଧିମା ସୋସିଆଲ ମିଡିଆରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରିଷିଙ୍କ ସହ ଛୋଟବେଳର ଏକ ଫଟୋକୁ ବି ସେୟାର କରିଛନ୍ତି ରିଧିମା।
1970ରେ ମେରା ନାମ ଜୋକର ଫିଲ୍ମରୁ ଶିଶୁ କଳାକାର ଭାବେ ହିନ୍ଦୀ ସିନେମାରେ ଡେବ୍ୟୁ କରିଥିଲେ ରିଷି। ଏହାପରେ ବବି ଫିଲ୍ମରୁ ସେ ରାତାରାତି ଷ୍ଟାର ପାଲଟି ଯାଇଥିଲେ। ବର୍ତ୍ତମାନ ରିଷି ଅମିତାଭ ବଚ୍ଚନଙ୍କ ସହିତ 102 not out film ସୁଟିଂରେ ବିଜି ଅଛନ୍ତି। ଋତିକ ରୋଶନଙ୍କୁ କ୍ଷମା ପାଇଁ ଦାବି କରୁଥିବା କଙ୍ଗନା ରାନାୱତଙ୍କୁ ଟାର୍ଗେଟ କରିଛନ୍ତି ସୁଜେନ ଖାନ। ସୋସିଆଲ ମିଡିଆରେ ସୁଜେନ ଲେଖିଛନ୍ତି ଯେ କେବଳ ଅଭିଯୋଗ ଏବଂ ଷଡ଼ଯନ୍ତ୍ର ଗୋଟେ ଭଲ ଆତ୍ମା ଉପରେ ବିଜୟୀ ହୋଇପାରିବ ନାହିଁ। ନିକଟରେ ଏକ ଘରୋଇ ଚ୍ୟାନେଲରେ କଙ୍ଗନା ଋତିକଙ୍କ ସହ ଥିବା ରିଲେସନସିପ୍କୁ ଖୋଲାଖୋଲି କହିଥିଲେ। ଏପରିକି ଋତିକ ଏବଂ ତାଙ୍କ ପରିବାର ବିରୋଧରେ ନାନା ଅଭିଯୋଗ ଆଣିଥିଲେ। ଏହାକୁ ନେଇ ବିଭିନ୍ନ ଆଡୁ ଆଲୋଚନା ହେବା ପରେ ଋତିକଙ୍କ ସପକ୍ଷରେ ଆଗକୁ ଆସିଛନ୍ତି ତାଙ୍କ ପୂର୍ବତନ ପତ୍ନୀ ସୁଜେନ। ସେନ୍ସର ବୋର୍ଡର ଚେୟାରମ୍ୟାନ୍ ପଦରୁ ହଟିବା ପରେ ପୁଣି ଥରେ ନିଜ ପୂର୍ବ ଫର୍ମକୁ ଫେରି ଆସିଛନ୍ତି ପହଲାଜ ନିହାଲନି। ବର୍ତ୍ତମାନ ସେ ଏରୋଟିକ୍ ଥ୍ରିଲର ଜୁଲି 2ର ଡିଷ୍ଟ୍ରିବ୍ୟୁଟର ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେନ୍ସର ବୋର୍ଡର ଚେୟାରମ୍ୟାନ୍ ଥିବାବେଳେ ଫିଲ୍ମରେ ଥିବା କୌଣସି ପ୍ରକାର ଚୁମ୍ବନ ଦୃଶ୍ୟକୁ ସେ ବାଦ୍ ଦେଉଥିଲେ। ଏପରି ସ୍ଥଳେ ଜୁଲି 2 ଭଳି ବୋଲ୍ଡ ଫିଲ୍ମ ସହିତ ଜଡ଼ିତ ହେବା ସମସ୍ତଙ୍କୁ ଚକିତ କରିଛି। ତେବେ 90 ଦଶକରେ ତାଙ୍କ ଦ୍ୱାରା ପ୍ରୟୋଜିତ ଅନେକ ଫିଲ୍ମରେ ଚୁମ୍ବନ ଦୃଶ୍ୟ ଏବଂ ଦ୍ୱିଅର୍ଥବୋଧକ ଗୀତ ରହୁଥିଲା। ତେଣୁ ଏହା ତାଙ୍କର ପୁରୁଣା ଫର୍ମ ବୋଲି ସମସ୍ତେ କହୁଛନ୍ତି। ମିଲନ ଲୁଥରିଆଙ୍କ ମଲ୍ଟି ଷ୍ଟାରର ଫିଲ୍ମ ବାଦଶାହ ବକ୍ସ ଅଫିସରେ ଧୀରେ ଧୀରେ ଜମିବାରେ ଲାଗିଛି। ପ୍ରଥମ 3 ଦିନରେ ଫିଲ୍ମଟି 43 କୋଟି 30 ଲକ୍ଷ ଟଙ୍କାର କଲେକ୍ସନ କରିଛି। 80 କୋଟି ଟଙ୍କା ବଜେଟ୍ରେ ନିର୍ମାଣ ହୋଇଥିବା ଏହି ଫିଲ୍ମଟି ଅଜୟ ଦେବଗନଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ଅଜୟଙ୍କ ପୂର୍ବ ଫିଲ୍ମ ଶିବାୟ, ଦୃଶ୍ୟମ, ଆକ୍ସନ ଜ୍ୟାକ୍ସନ ତୁଳନାରେ ବାଦଶାହ ବର୍ତ୍ତମାନ ସୁଦ୍ଧା ଭଲ ବିଜନେସ୍ କରିଛି। ସେପଟେ ଆୟୁଷ୍ମାନ ଖୁରାନା ଅଭିନୀତ ଫିଲ୍ମ ଶୁଭ ମଙ୍ଗଲ ସାବଧାନ 3 ଦିନରେ ପ୍ରାୟ 15 କୋଟି ଟଙ୍କାର କଲେକ୍ସନ କରିଛି। ମାତ୍ର 10 କୋଟି ଟଙ୍କା ବଜେଟ୍ରେ ନିର୍ମାଣ ହୋଇଥିବା ଏହି ଫିଲ୍ମଟି ଆଗକୁ ଆହୁରି ଭଲ ବିଜନେସ୍ କରିବ ବୋଲି ଆଶା କରାଯାଉଛି। ଫିଲ୍ମ ସମୀକ୍ଷକମାନେ ମଧ୍ୟ ଏହାର କାହାଣୀକୁ ବେଶ୍ ପ୍ରଶଂସା କରୁଛନ୍ତି। ସୁଜିତ ସିରକାର ନିର୍ଦ୍ଦେଶିତ ଫିଲ୍ମ ଅକ୍ଟୋବରରେ ବରୁଣ ଧୱନଙ୍କ ପାଇଁ ହିରୋଇନ୍ ଚୟନ ହୋଇଯାଇଛି। ସେ ହେଉଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ର ବନିତା ସାନ୍ଧୁ। ପ୍ରେମ କାହାଣୀକୁ ନେଇ ଫିଲ୍ମଟି ଆଧାରିତ। ତେବେ ବରୁଣଙ୍କ ଅପୋଜିଟ୍ରେ ନବାଗତାଙ୍କୁ ନେବାକୁ ସେ ପସନ୍ଦ କଲେ ବୋଲି ସୁଜିତ କହିଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ଅକ୍ଟୋବର 1 ତାରିଖରେ ରିଲିଜ୍ ହେବ। ହର୍ଷବର୍ଦ୍ଧନ କପୁର ତାଙ୍କ ଦ୍ୱିତୀୟ ଫିଲ୍ମ ଭବେଶ ଯୋଶୀର ସୁଟିଂରେ ବିଜି ଅଛନ୍ତି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିବା ସହିତ ଫିଲ୍ମର କ୍ରିଉ ମେମ୍ବରମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବିକ୍ରମାଦିତ୍ୟ ମୋଟୱାନୀ। ହର୍ଷବର୍ଦ୍ଧନଙ୍କ ପ୍ରଥମ ଫିଲ୍ମ ମିର୍ଜିଆ ବକ୍ସ ଅଫିସରେ ଆଦୌ ଭଲ ପ୍ରଦର୍ଶନ କରିନଥିଲା। ଲିଙ୍ଗ ପରିବର୍ତ୍ତନ କରି ବିବାହ କରିଥିବା ବବି ଡାର୍ଲିଂ ତଥା ପାଖି ଶର୍ମା ନାମରେ ବର୍ତ୍ତମାନ ପରିଚିତ ତାଙ୍କ ସ୍ୱାମୀ ରାମନିକ ଶର୍ମାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି। ଦିଲ୍ଲୀ ପୋଲିସ ନିକଟରେ ସେ ଅନଲାଇନ୍ ଏଫଆଇଆର୍ରେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି। ଏଥିସହିତ ତାଙ୍କ ସ୍ୱାମୀ ଯୌତୁକ ଦାବି କରୁଥିବା ସେ କହିଛନ୍ତି। ସଞ୍ଜୟ ଲୀଲା ବଂଶାଲୀଙ୍କ ଆଗାମୀ ଫିଲ୍ମ ଗୁସ୍ତାଖିଆରୁ ପ୍ରିୟଙ୍କା ଚୋପ୍ରା ଓହରି ଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ପ୍ରିୟଙ୍କାଙ୍କ ମା ମଧୁ ଚୋପ୍ରା। ସେ କହିଛନ୍ତି ଯେ ଅଭିନୟ ଦେଖାଇବା ପାଇଁ ଏହି ଫିଲ୍ମଟି ଏକ ଭଲ ସୁଯୋଗ, ତେଣୁ ପ୍ରିୟଙ୍କା ଏହାକୁ ହାତଛଡ଼ା କରିବାର ପ୍ରଶ୍ନ ଉଠୁନି। ଫିଲ୍ମଟି ଗୀତିକାର ଏବଂ ପ୍ରସିଦ୍ଧ କବି ସାହିର ଲୁଧିଆନଭି ଏବଂ ଔପନ୍ୟାସିକା ଅମୃତା ପ୍ରୀତମଙ୍କ ପ୍ରେମ କାହାଣୀକୁ ନେଇ ଆଧାରିତ। ବଲିଉଡର ଆଉ ଜଣେ ନବାଗତାଙ୍କୁ ବର୍ତ୍ତମାନ ଦେଖିବାକୁ ମିଳିବ। ସେ ହେଉଛନ୍ତି ଡୋନା ମୁନ୍ସି। ଥିଏଟରରେ ନିଜ ଅଭିନୟର ଯାଦୁ ଦେଖାଇ ସାରିଥିବା ଡୋନା ଇରଫାନ ଖାନଙ୍କ ବିପକ୍ଷରେ ଅଭିନୟ କରି ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତେବେ ଫିଲ୍ମର ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନଥିଲା ବେଳେ ଏହାର ସୁଟିଂ ଆରମ୍ଭ ହୋଇଯାଇଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଜରିମାନା ଆଦାୟ ନେଇ ଜାରି ହେଲା ଡିମାଣ୍ଡ ନୋଟିସ୍। ପରିବେଶ ମଞ୍ଜୁରୀ ଉଲ୍ଲଂଘନ ନେଇ ପ୍ରଥମ ପର୍ଯ୍ୟାୟରେ 152 ଜଣ ଲିଜ୍ଧାରୀଙ୍କୁ ନୋଟିସ୍ ଜାରି କରାଯାଇଛି, ଯେଉଁମାନଙ୍କଠାରୁ 17,576 କୋଟି ଟଙ୍କା ଆଦାୟ ହେବ। ତେବେ ଡିସେମ୍ବର 31 ସୁଦ୍ଧା ଫାଇନ୍ ନଦେଲେ ଖଣି ବନ୍ଦ କରାଯିବ। ସେପଟେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ କହିଛି, ଡିମାଣ୍ଡ ନୋଟିସ୍ ଅନୁଧ୍ୟାନ କରିବା ପରେ ଲିଜ୍ଧାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ।
ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଯେ ability non ability to pay। ତେଣୁ ପ୍ରଥମତଃ ହେଲା ଯେ ଆମେ ଯାହା ଦେଇଛୁ, ଟ୍ୟାକ୍ସେସ୍ ଡ୍ୟୁଟିଜ୍ ଦେଇଛୁ, ତାକୁ ଆମକୁ କ୍ରେଡ଼ିଟ୍ ଦିଆଯାଉ। ଆଉ ଦ୍ୱିତୀୟତଃ ହେଲା ଆମକୁ ଅଧିକ ସମୟ ଦିଆଯାଉ, ଯାହାଦ୍ୱାରା କି ଖଣି ଗୁଡ଼ିକ ଚାଲିପାରିବ।
ନିର୍ବାଚନର ଢେର ପୂର୍ବରୁ କିଏ କେତେ ସିଟ୍ ପାଇବେ ତାକୁ ନେଇ ନେତାଙ୍କ ଭିତରେ ଅଙ୍କ ଯୁଦ୍ଧ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ 120 ଟାର୍ଗେଟକୁ ଚ୍ୟାଲେଞ୍ଜ କରି ବିଜେଡି ଦେଇଛି 123ର ଆହ୍ୱାନ। 2019 ନିର୍ବାଚନରେ ବିଜେଡି 147 ଆସନରୁ 123ଟି ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର। କଂଗ୍ରେସ ବି 85ଟି ଆସନ ଜିତିବାର ଆସ୍ଫାଳନ କରିଛି। ତିନି ପ୍ରମୁଖ ଦଳର ସଂଖ୍ୟା ରାଜନୀତି ନିର୍ବାଚନର ଢେର ପୂର୍ବରୁ ରାଜନୈତିକ ବାତାବରଣକୁ ଉଷ୍ମ କରିଛି।
ଆମେ କ'ଣ ଆଗ୍ରେସିଭ ନାହୁଁ?
ଆଜ୍ଞା,
ଆମେ ତାଙ୍କଠୁ ଆଗ୍ରେସିଭ।
ଏଗ୍ରେସିଭ ନଥିଲେ 17 ବର୍ଷ ରହିଲୁ କେମିତି? ଆମେ ତ 123 ନେବୁ।
ସାର୍, ଆପଣ ବିଭାଗ ଏତେ କଥା କହିଲେ।
123 ବିଜୁବାବୁ ଥିଲାବେଳେ ଆମେ 123 ପାଇଥିଲୁ। ଅବିକା ରେକର୍ଡ ଭାଙ୍ଗି 123 କରିବୁ।
ଗଣିତ ତ ଆମେ ଅଲରେଡ଼ି ଦେଖେଇ ସାରିଛୁ। ଆପଣଙ୍କର 67 ଲକ୍ଷ ଭୋଟ ଆମେ ପାଇଛୁ ପଞ୍ଚାୟତ ନିର୍ବାଚନରେ, ସେମାନେ 83 ଲକ୍ଷ ଭୋଟ ପାଇଛନ୍ତି। ଯେଉଁ 120 କଥା କହିଛନ୍ତି, ନିଶ୍ଚିତ ଭାବରେ 120 ହେବ। ଅମିତ ଶାହାଙ୍କ ଗଣିତ କେବେ ଭାରତବର୍ଷରେ ଭୁଲ ହେଇନି କି ଭୁଲ ହେବନି। ତେଣୁ ସିଏ ଆଜ୍ଞା କୋଉ ଗଣିତ କରୁଛନ୍ତି, କୋଉ ହିସାବ କରୁଛନ୍ତି, ସିଏ ତାଙ୍କର କରନ୍ତୁ। 17 ବର୍ଷ ରହିଲେଣି, ଏବେ ତାଙ୍କର ଗାଁ କଥା ମନେ ପଡୁଛି।
ଇଏ ତାଙ୍କର ତାଙ୍କ ହିସାବ, ଆମର 85। ଆମେ 42 ହାରିଥିଲୁ, 2000 ମନକୁ 2-3 ହଜାର ପ୍ଲସ୍ ହେବ। ଆମର 12 ଜଣ ହାରିଥିଲେ 5000 ପ୍ଲସ୍ ହେବ, ତାକୁ ହିସାବ କରି ଆମର 85।
ବିଜେପି ଦିବା ସ୍ୱପ୍ନ ଦେଖୁଛି ଏବଂ ତାଙ୍କ ସ୍ୱପ୍ନ ଭଙ୍ଗ ହେବା ପାଇଁ ବେଶୀ ସମୟ ଲାଗିବନି। ଆମେ 123 ସିଟ୍ ଉପରକୁ ନିଶ୍ଚିନ୍ତ ଯିବୁ। ବାପ ସେ ବେଟା ଜ୍ୟାଦା, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାକୁ ପ୍ରମାଣ କରିବେ 2018 ହେଉ ବା 19 ହେଉ ଆସନ୍ତା ନିର୍ବାଚନରେ।
ବିଜେପିର 120 ଟାସ୍କର ରୋଡ୍ ମ୍ୟାପ୍କୁ ଆଗକୁ ନେବା ପାଇଁ ଗୋଟିଏ ଦିନ ପରେ ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବୁଥ୍ ସ୍ତରର କର୍ମୀଙ୍କଠାରୁ ଆରମ୍ଭ କରି ତୁଙ୍ଗ ନେତାଙ୍କୁ 3 ଦିନ ଧରି ଗୁପ୍ତ ମନ୍ତ୍ର ଦେବେ ବିଜେପିର ସୁପ୍ରିମ କମାଣ୍ଡର। 14ଟି ପର୍ଯ୍ୟାୟରେ ଶାହାଙ୍କ ଗୁପ୍ତ ମନ୍ତ୍ରଣା ବେଳେ ରହିବେ ଦଳର ବିଭିନ୍ନ ମୋର୍ଚ୍ଚାର ମୁଖିଆ, ବିସ୍ତାରକ ଓ 19 ବିଭାଗର ସଂଯୋଜକ। ସରକାରଙ୍କ ବିଭାଗ ପରି ଦଳରେ ଥିବା ବିଭାଗର କାର୍ଯ୍ୟକ୍ରମର ବି ସମୀକ୍ଷା କରିବେ ଶାହା।
ଅନେକ ଗୁଡ଼ିଏ ଯୋଜନା, ଯେଉଁ ଯୋଜନା ଗୁଡ଼ିକ ସରକାରଙ୍କର କେନ୍ଦ୍ର ସରକାରରୁ ଆସୁଛି, ସେ ଯୋଜନା ଯେମିତି ତଳେ ଠିକ୍ ଭାବରେ ପହଞ୍ଚିବ, ତେଣୁ ସେଇ ଅନୁଯାୟୀ ବିଭିନ୍ନ ବିଭାଗ କରାଯାଇଛି। ଯେଉଁ ବିଭାଗର ଦାୟିତ୍ୱରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେ ବିଷୟରେ ଅମିତ ଶାହା ଆସିଲେ ଏଠି କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବେ, ଚର୍ଚ୍ଚା କରିବେ ଏବଂ ସେ ବିଷୟରେ ନିର୍ଣ୍ଣୟ କରିବେ କ'ଣ ପାଇଁ ପହଞ୍ଚି ପାରୁନି, କେତେ ଲୋକଙ୍କ ପାଖରେ ପହଞ୍ଚିଲା, ଅସୁବିଧା କୋଉଠି।
ସରକାର ବାହାରେ ଦଳ ଭିତରେ ମଧ୍ୟ ଡିପାର୍ଟମେଣ୍ଟ ବାଣ୍ଟୁଛନ୍ତି ଏବଂ କେତେ ପ୍ରଚାର କରିବେ, ପ୍ରସାର କରିବେ, କେଉଁଠି ତ୍ରୁଟି ରହିଲା ତାକୁ ତର୍ଜମା କରିବେ, ଏସବୁ ଗୋଟେ ଗୋଟେ ଭେଳିକି, ଅର୍ଥାତ୍ ବିଫଳତାକୁ ଘୋଡ଼େଇବା ପାଇଁ ଏସବୁ ନୂଆ ନୂଆ ଡ୍ରାମା।
120 ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାରେ, ସେ ଲକ୍ଷ୍ୟ ମଧ୍ୟ ଆମେ ପୂରଣ କରିବା ପାଇଁ କାର୍ଯ୍ୟକର୍ତ୍ତାକୁ ମାର୍ଗଦର୍ଶନ କରିବେ ଏବଂ କାର୍ଯ୍ୟକର୍ତ୍ତା ଆତ୍ମବିଶ୍ୱାସର ସହ ଫିଲ୍ଡରେ ଯାଇକରି କାମ କରିବ ଆପଣଙ୍କର ଗ୍ରାସରୁଟ୍ରେ। ସେଥିପାଇଁ ତାଙ୍କର ଏ ପ୍ରକାର ମାରାଥନ କାର୍ଯ୍ୟକ୍ରମ ରହିଛି।
ଜୁଲାଇ 3ରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଶାହା। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଗାଁକୁ ଯାଇ ବୁଥ୍ ସ୍ତରର କର୍ମୀଙ୍କୁ ଭେଟିଥିଲେ। 36,000 ବୁଥରେ ଅତି କମ୍ରେ ଗୋଟିଏ ବୁଥରୁ 25 ଜଣ ସଂଗଠକଙ୍କୁ ବାଛି ଦଳର ସ୍ଥିତି ଜାହିର କରିବାକୁ ଦେଇଥିଲେ ପରାମର୍ଶ। ତେବେ ଏ ପରାମର୍ଶ କେତେ କାର୍ଯ୍ୟକାରୀ ହୋଇଛି ସେ ନେଇ ଶାହା ସମୀକ୍ଷା କରିବେ। କୋରାପୁଟରେ ପ୍ରତିଷ୍ଠିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇଛି ବୋଲି ସେ କହିଛନ୍ତି। ଏଥିସହ ଏହି ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇଛି।